କଥା ହେଉଛି, ଏଟା ମୋ ଜାଲ ନୁହଁ, ଅମୁଲି ଦାଦା ବସେଇଥିଲେ ଜାଲ ଲାଗି, ସେଥିଲାଗି ଦେଖିନି ଏଇ ସାରାଣାଟା ପଡ଼ିଥିଲା ଆଉ ଖୋଲିକି ନେଇଯାଉଛି, ତାଙ୍କୁ ଘରେ ଦେଇଦେବି। ଆଉ ମାଛ ପଇଲା ପରେ ଭାଇ କିଏ କାହାକୁ ଦିଏ? ତା ମିଛ କଥା ଦେମିନି ମୁଁ, କିନ୍ତୁ ଘରକୁ ନେଇଯିବି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆମେ ଫେର ଆଜି ଚାଲିଲୁ, ପାଣ୍ଡା ଭାଇ, ମୁଁ ଆଉ ଦୁଇ ଜଣ ଆସିଛନ୍ତି ସାଙ୍ଗରେ ମାଛ ଧରି ଗଣ୍ଡାକୁ। ଗଣ୍ଡାରେ ପାଣି ବଢ଼ିଛି, ଆପଣମାନେ ଦେଖୁଥିବେ କେତେ ଜୋରରେ କେତେ ପାଣି ବଢ଼ିଛି ଗଣ୍ଡାରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ସେ ନାଳ ଘାଇକି, ଜାଲ ବସେଇକି ଧରିବୁ ମାଛ। ନଖା ଜାଲ ବସିବ, ମସୁରୀ ଜାଲ ବି ଆଣିଛୁ ଘାଇରେ ଧରିବୁ ବୋଲି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। କ'ଣ କେତେ ମାଛ ଆଉ ଧରା ହେବ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ଧରା ହେବ, କି କି ଜାଲ ଆଣିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଗଣ୍ଡାରେ କେତେ ପାଣି, ପୁରା ଗଣ୍ଡା ଫୁଲ୍ ଅଛି। ଆଉ ଏଇଟା ହେଉଛି ପାହାଚ ବି ବୁଡ଼ି ଯାଇଛି। ଆଉ ବର୍ତ୍ତମାନ ଆମେ ନାଳକୁ ଯାଉଛୁ ମାଛ ଧରିବାକୁ। ଚାଲନ୍ତୁ ଯିବା ନାଳକୁ ବର୍ତ୍ତମାନ ମାଛ ଧରି। ଧୀରେ ପାହାଚ ଧୀରେ ଖସ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଆମର ମାଛ ଧରା ହେବ। ଗଣ୍ଡା ଫୁଲ୍ ହେଇଯାଇଛି ପାଣି ପୁରା, ଆପଣମାନେ ଦେଖୁଥିବେ। ଅଜସ୍ର ପାଣି, ବଡ଼ ଭାଇ କହୁଛନ୍ତି ଅଜସ୍ର। କାଳେ ତିମି ଆଉ ସାର୍କେ ସେଇଠି ଦେଖିକି ଧୀରେ। ହଁ, ଦେଇ ହବନି କଣ? ପାଣି ଚାଲୁଛି ବା। ହଁ, ଧୀରେ ସେଇଠି ଧୀରେ ଗୋଡ଼ ପକା। ହଁ, ଦେଖିବା ଦେଖିବା, ଦିଅ ଏଇଠି, ଯଦି ନହବ ସେଠିକି ଯିବା। କ'ଣ ହେଲା? ସେ ଘାଇଟା ବିଲକୁଲ ପାଣି ଚାଲୁନାହିଁ। ପାଗଳ ଭଳିଆ କାହିଁ କାମ କରୁଛ? ସେଟା ବିଲକୁଲ ପାଣି ଚାଲୁନାହିଁ। ସେଟା ବିଲକୁଲ ପାଣି ଚାଲୁନାହିଁ, ଏଇଟା ହିଁ ଚାଲୁଛି। ମାଛ ପଶିବେନି କିଏ କହିଲା? ମୁଁ ତଳକୁ ଖସିଯା, ଗୋଡ଼ ତଳକୁ ଖସ। ତମେ ତଳକୁ ଖସି ଯାଉନା, ପାହାଚରେ ତଳକୁ ଖସିଯା।
ତମେ ଏକ୍ସପାଣ୍ଡ ହେଇ ଗୋଟେ ବାଡ଼ି ଆଣିଥାନ୍ତ ସିନା। ଏ ଜାଲ ଫାଲ କିଛି।
ହୁଁ, ନା, ମାଛଟା ସିଏ ଅବିକା ପଶିବ।
ମୋ ଜାଲ ଅଛି, ପୁରା ପାରି ହେଇଯିବ ଡବଲ ଜାଲ। ମୁଁ ଆଣିବି କି ମୋ ଜାଲ?
ଅନ୍ନ।
ପୁରା ଲଗେଇଦବା ସେଠୁ ଏ ପର୍ଯ୍ୟନ୍ତ ଲଗେଇଦବା।
ଅନ୍ନ ଯା ଆଣିକି ଆସ।
ବଡ଼ ଜାଲ ପୁରା ଲଗେଇଦେବୁ ପୁରା ଏଇଆଡ଼େ ପର୍ଯ୍ୟନ୍ତ ଯିବ।
ଯା ଶୀଘ୍ର ଆଣିକି ଆସ। କି ଜାଲ? ନଖା?
ମୋର ଖୋପଡ଼ା ନଖା ସବୁ ଅଛି, କ'ଣ ନାହିଁ ମୋ ପାଖରେ?
ନଖାରେ ବଢ଼ିଆ ଲାଗିବ ବଡ଼।
ଏଇନା ଜାଲ ଫାଲ।
ହଁ? ପାଣିଟା ସେ ପଶିଗଲା ନା।
ପ୍ରଥମ ପାଣିଟା।
ହୁଁ। ନାଳ ଦାମନା ଘାଇ ପୁରି ସାରିବଣି।
ଦାମନା ବାଡ଼ି ପାଣି କଟିବନି ନା ଆଉ।
ପୁରିନି? ଆଉ?
ଦାମନା ପାଣି କଟିବନି ନା।
ଏଠି ଏତେ ପାଣି ହେଲାଣି, ସାଡ଼େ ଖସି ନଥିବ? ପାଣି ଉଠି ଯାଇଥିବ।
ନା, ଖସିବ ନା, ପାଣି ତଳୁ ତଳୁ ଖସିବ ପାଣି।
ହୁଁ।
ସିପୁଟା ନଖା ଫଖା ନବୁନି, ତା ବାପା ଥିଲା ଘରେ।
ହୁଁ, ଜାଣିନାହାନ୍ତି ବୋଧେ।
ମାଡ଼ି ବସିକି ଧର ନା, ବଡ଼ ଜାଲ।
ମାଛ କିନ୍ତୁ ପଡ଼ିବେ ଏଇ ଘାଇରେ।
ଏଇ ଘାଇ ମୋ ଜାଲ ଯେମିତି ଅଛି ନା।
ହୁଁ?
ମୋ ଜାଲ ଯେମିତି ଅଛି ବା ଲଗେଇଦବ।
ମାଛ ପ୍ରବଳ ଉଠୁଛନ୍ତି, ଦେଖୁଛ ନା?
ମାଛ ଚୁନା ବା ନେଇପାରିବନି।
ପ୍ରବଳ ଉଠୁଛନ୍ତି, ଦେଖୁଛ ନା କେମିତି ହଉଛନ୍ତି?
ଏଇରା ବାହାର ଠିକ।
ମାଛ ଖେଳେଇ ହେଇଯାଉଛନ୍ତି। ଏଇ ବିଛା ପଳେଇଲା।
ବିଛୁଆ ଓଦା ନହେଲେ ମାଛ କଣ ଧରିପାରିବ?
ନା, ମାଛ ଓଦା ନହେଲେ ମାଛ ଧରିପାରିବନି।
ପାଣି ପଳେଇଛି ଏଇଖିଣା ଯାହା ଚୁନା ଲାଗିବ।
ଆଚ୍ଛା, ଏତେ ପାଣି ଫୁଲ ହେଇଗଲା। ତ ସାଙ୍ଗମାନେ, ସେପଟେ ଯାଇଥିଲୁ ମାଛ ଧରିବାକୁ, ନାଳ ମୁହଁ ପୁରା ଫୁଲ ହେଇଗଲା ପାଣି, ଆଉ ସେଠି ଧରି ହେଇଗଲାନି, ବହୁତ ପାଣି ହେଲା। ଆଉ ଅଲଗା ବାଟରେ ଗୋଟେ ଆସୁଛୁ ନାଳକୁ, ଅଲଗା ଉପର ଘାଇକି ଯାଉଛୁ। ପାଣି ଧୀରେ ଧୀରେ ଗଣ୍ଡା ପାଣି ବଢ଼ୁଛି, ସେଥିଲାଗି ନାଳର ଉପର ପଟକୁ ଯାଉଛୁ। ସେଠି ଟିକେ କମ୍ ପାଣି, ସେ ଜାଗାରେ ଜାଲ ବସେଇମୁ, ମାଛ ଧରିମୁ। ଆପଣମାନେ ଦେଖୁଥିବେ, ମୋ ସାନ ଭାଇ ଜଣେ ମୋ ସହିତ ଅଛି, ଆଉ ପଛରେ ଜଣେ ମୋର ମଙ୍ଗୁବାବୁ ଆସୁଛନ୍ତି। ଦେଖିବା ମଙ୍ଗୁ ଭାଇ କେତେ ଦୂରରେ। ପୁରା ସେ ପୁରା ଭିଡ଼ି ବୁଡ଼ା ହେଇକି ଆସିଛନ୍ତି ଆଉ ନା କି? ତ ଚାଲ ଯିବା ଆଗକୁ। ଆଉ ହିରରେ ଅବିକା ଯାଉଛୁ, ଘାସ ଫାସ ବହୁତ ହେଇଛି ଆଉ ଜନ୍ତୁ ଫନ୍ତୁ ଥିବେ।
ସେ ଉପର ପଟ ବାଟେ ବୁଲିଯିବା ହେଲା। ଏଇପଟା ଆସ। କ'ଣ ତମେ ଚାଲିପାରୁନା? ମାଛ କେମିତି ଧରିବ? ବୁବୁଜିଆ ପ୍ରବଳ ଲାଗିଲେଣି ଗୋଡ଼ରେ। ହଁ, ଚାରିଆଡ଼େ ପାଣି ପୁରା ଫୁଲ୍ ହେଇଗଲାଣି। ଆଉ ନାଇଁ କିରେ ବବୁଲ କୁମାର, କୋଉ ପଟେ ଯିବା ଆମେ? ଏପଟେ ପଳେଇବା। ହଁ, ଏପଟେ ପଳେଇବା। ମଧ୍ୟାହ୍ନ ଭୋଜନ ସେଠି ଆଗରେ ପାଣ୍ଡବ ଭାଇ ହେରିକା ମାଛ ଧରୁଛନ୍ତି। ସେ ଗଣ୍ଡା ଭିତର ପଟରେ, ସେ ନାଳ ଉପର ପଟରେ ବୁଲିକି ସେମାନେ ପଳେଇ ଆସିଲେ। ଆମେ ଏପଟରେ ରାସ୍ତା ପଟରେ ଆସିଲୁ। ସିଏ ଯାଇକି ଆପଣମାନେ ଦେଖୁଥିବେ, ସେ ଆଗରେ ମାଛ ଧରୁଛନ୍ତି ସେଠି। ଚାରିଆଡ଼େ ପୁରା ପାଣି ଫୁଲ୍ ହେଇଗଲାଣି, ନାଳ ଫୁଲ୍, ଗଣ୍ଡା ପାଣି ଠେସିକି ଚାରିଆଡ଼େ ହେଇଗଲାଣି, ଫୁଲ୍ ହେଇଗଲାଣି ଏପଟ ନାଳ। ଦେଖିବା, ଯାଉଛୁ ଆମେ ସେ ଘାଇ, କ'ଣ କେମିତି ମାଛ ପଡ଼ିବେ। ବବୁଲୁ, ପଡ଼ିବ ନା ମାଛ? ହୁଁ, ପଡ଼ିବେ। ଦେଖିବା, ଧୀରେ ଧୀରେ ଦେଖିକି ମାଛ ମାରି ହେଉଛନ୍ତି। ଏଇ ଘାଇରେ ଦେଖ, ଏଇ ଛୋଟିଆ ଘାଇଟାରେ କେମିତି ମାଛ ଯାଉଛନ୍ତି ନା। ବହୁତ ମାଛ ମାରି ହେଉଛନ୍ତି। ହୁଁ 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 ମାଛ ମାରି ହେଉଛନ୍ତି, ପଶି ଯାଇଛନ୍ତି ମାଛ, ଆଡ଼କୁ ଆସିଛନ୍ତି ନା। ନଖା ଜାଲ କ'ଣ ଆଗକୁ ପଳେଇ ଆସ। ଏପଟେ ନା ଜନ୍ଦା ପିମ୍ପୁଡ଼ି।
ଏଇଟାରେ ପଶିଛନ୍ତି।
ହୁଁ।
ଏଇଟାରେ ପଶିଛନ୍ତି।
ଆଉ ଜାଲ ଉଠେଇଲେ ବୋଧେ। ଦେଖିବା କ'ଣ କେମିତି ମାଛ ଧରୁଛନ୍ତି। ଚାଲ, ମାଡ଼ି ବସ, ଚାଲ ଆଗକୁ ଚାଲ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଇଠି ଦୁଇ ଜଣ ଆମର ମାଛ ବର୍ତ୍ତମାନ ଧରୁଛନ୍ତି। ଏଇ ଜାଗାଟା ଟିକେ ଭଲ ଅଛି ମାଛ ଧରିବା ପାଇଁ। ହୁଁ, ସେଇ ସେତିକି ତ ପଡ଼ିବେ ଆଉ। ହଁ, ମାଛ ଆଗରୁ ଆସିଥିଲେ ହେଇଥାନ୍ତେ ବା, ନୁହଁ କି? ହୁଁ, ଆଗରୁ ଆସିଥିଲେ ହେଇଥାନ୍ତେ, ଲେଟ୍ ହେଇଗଲା ବହୁତ ଆଉ।
ବଡ଼ ମାଛ ଗୋଟେ ବସନା ପୁରେଇ ଦିଅ, ପଳେଇ ଆସ।
ଏକାଥରେ ବଡ଼ ମାଛ, ଛୋଟ ମାଛ ନାହିଁ ଆଶା।
କୋଉଠି ଦେଖିବ?
ହୁଁ, ଆଉ ଥରେ କ'ଣ ସିଏ ଏମିତି ଥରେ ଥରେ କହିକି ପାଣ୍ଡା ଭାଇ ତାଙ୍କର 10-20 ଥର ଦେଖିବ ଜାଲ। ଥରକରେ ତାଙ୍କ ମନ ଶାନ୍ତି ହେବ ବିଲକୁଲ। ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରେ ପାଣିଟା ପଶିଲା, ଓଃ ମାଛ। ହଁ, ଏଇଟା ନାଳ ପାଣିଟା ରହିଛି ଷ୍ଟ୍ରକ୍ ହେଇକି, ଗଣ୍ଡା ପାଣିଟା କ'ଣ ଆଡ଼କୁ ଠେସିଲାଣି କି? ହଁ, ନାଳ ପାଣିଟା ଏଆଡ଼କୁ। ହଁ, ମାଛ ଯିବେ ଆଉ, ପାଣି ମାଛ ଆଉ ପାଣିରେ ଯିବେନି ନା।
ଏଇ ହିରୋ ନ ବୁଡ଼ିଥାନ୍ତା ମାଛ ହେଇଥାନ୍ତେ।
ହଁ, ପାଣିଟା ଚାଲୁଥାନ୍ତା ମାଛ ହେଇଥାନ୍ତା।
ଚାଲୁନି, ଚାଲୁଛି, ସ୍ଲୋ ଚାଲୁଛି।
ହୁଁ, ନାଳ ପାଣି ଅଛି ନା, ଆଉ ସେ କେତେ ସ୍ପିଡ଼ ଆଉ ଆସିବ।
ସାଇକେଲ
କେଉଁଠି ସାଇକେଲ ରଖିଛ? ହଁ, ଗଡ଼ାଟା ପାଣି ବିଲକୁଲ ପଶିନି। ମାଛ ଚାରିଆଡ଼େ ଏଇଖୁଣା ଯୁଆଡ଼େ ପାଣି ପଶିବ ସିଆଡ଼େ ଖସିଲା ବେଳକୁ ବି ମାଛ ହେବେ।
ଖସିଲା ବେଳକୁ ହେବେ।
ମାଛ, ମାଛ ଏଇଖୁଣା ଚାରିଆଡ଼େ ଆଉ।
ଯାଉଛନ୍ତି।
ଜାଲରେ ବାଡ଼େଇ ହେଇକି ବି ଉଠିଯିବେ, ସ୍ଥିର ରହିଛି ନା।
ମାଛଟା ତଡ଼ି ପାରିବେନି ନା।
ହୁଁ, ଶୁଆର ହେଇଥିନେ ସେ ତାଙ୍କର ଇଏ ହୁଅନ୍ତେ।
ପାଣିଟା ପୁରା ପିଛଳ ହେଇଯାଇଛି କୋଉଠି। ଏଠି ବେକାର ସମୟ ନଷ୍ଟ କରନା।
ଉଠା ଉଠା ଉଠା। ହୁଁ, ସେୟା ନୁହେଁ କି? ମାଛ କ'ଣ ବାଡ଼େଇ ହେଉଛନ୍ତି ପଛପଟରେ ଦେଖୁଛ ନା? ଜାଲ ପଛପଟେ ମାଛ ବାଡ଼େଇ ହେଉଛନ୍ତି, ଫୋଡ଼ୁଛନ୍ତି ଚାରି ଛଅଟା ଲେଖା ଥରକୁ। କେଉଁଠି ଗଡ଼ା? ଚାଲ ଗଡ଼ାକୁ ଚାଲ। ସେ କ'ଣ ହେଇକି ଦାଉ ଦାଉ ହେଇକି ତାର ପଳେଇ ଯାଉଛି ଆଗରେ ଦେଖୁଛ।
ହଁ।
ବିଲ ଫିଲ କିଛି ମାନେ କ'ଣ ଦେବି?
ପାଣ୍ଡା ଭାଇ କେମିତି ଯାଉଛି ଦେଖ। ମାଛ ଗୁରା ପଳେଇବେ ଆଉ ସବୁ, ଆଉ ନାଇଁ କି ଭାଇ? ହୁଁ, ମାଛ ପଳେଇବେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆସିକି ଆମେ ଗଣ୍ଡାରେ ପହଞ୍ଚିନୁ। ଜଣେ ଦାଦା ଆମର ଏଠି ଜାଲ ବସେଇଥିଲେ ଆଉ ଗୋଟେ ସାରଣା ମାଛ ନାଗିଛି, ଆପଣମାନେ ଦେଖୁଥିବେ। ସେଇଟା ମୁଁ ଜୁମ୍ କରିକି ଦେଖାଉଛି, କ୍ଲିଅର୍ ଦେଖାହେଉନି। ହଁ, ଏଇଟା ଆପଣମାନେ ଦେଖୁଥିବେ ଲାଗିଛି। ଏଇଟା ବହେ ଗଭୀର ମଣିଷ।
ଗୋଟିଏ ମାଛ।
ଗୋଟିଏ ଲାଗିଛି। ଜାଲଟା ଟିକେ ବାଗେଇ ଦେବା, ବୁଝିଲେ? କାଳେ ଆଉ ପଡ଼ିବେ ଗୋଟେ ଦୁଇଟା। କାଠି ଗୋଟେ ପୋତିଦେବା ନା। ଜାଲଟା ନ ବାଗେଇ ଦେଲେ କ'ଣ କହନି, ମାଛ ଲାଗିବେନି, ଖସିଯିବେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏଇ ସାରଣାଟା ଲାଗିଥିଲା। ବର୍ତ୍ତମାନ ମୁଁ ତାକୁ ଖୋଲିକି ଜାଲରୁ ଆଣିଲି। ଆପଣମାନେ ଦେଖୁଥିବେ ନା, ଗଣ୍ଡାରେ ନୂଆ ପାଣି ହେଇଥିଲା। ଆଉ ଜାଲଟା ଟିକେ ଏଠି ବାଗେଇଦେବା। କଥା ହେଉଛି, ଏଟା ମୋ ଜାଲ ନୁହଁ, ଅମୁଲି ଦାଦା ବସେଇଥିଲେ ଜାଲ। ଆଉ ମୁଁ ଆସିଥିଲି ଗଣ୍ଡା ଆଡ଼େ ବିଲକୁ ଟିକେ, ଆଉ କେତେ କ'ଣ ପାଣି ହେଇଛି ଗଣ୍ଡାରେ ଦେଖିବା ଲାଗି, ସେଥିଲାଗି ଦେଖିନି ଏଇ ସାରଣାଟା ପଡ଼ିଥିଲା। ଆଉ ଖୋଲିକି ନେଇଯାଉଛି, ତାଙ୍କୁ ଘରେ ଦେଇଦେବି। ଆଉ ମାଛ ପଇଲା ପରେ ଭାଇ କିଏ କାହାକୁ ଦିଏ? ତା ମିଛ କଥା, ଦେମିନି ମୁଁ, କିନ୍ତୁ ଘରକୁ ନେଇଯିବି। ତାକୁ ବି ଟିକେ ସାଇଜ୍ କରିକି ବସେଇଦେବା, କାରଣ ପାଣି କାଲି ପଶିଥିଲା, ଆଜି ଖସୁଛି ଯେହେତୁ ପାଣି, ଆହୁରି ବି ମାଛ ପଡ଼ିବେ ଏଟାରେ। ଟିକେ ବାଗେଇ ଦେଇକି ତାକୁ ପୋତି ପୋତା ଦେଇକି ଯିବା। କାଠି ଫାଟି ଲାଗିକି ଛନ୍ଦିରି ହେଇଯାଇଛି। ଆଉ ଆସିଥିଲି ବିଲକୁ, ମାଛ ଗୋଟେ ପାଇନି, ନେଇକି ପଳାଉଛି। ଏଟାକୁ ସାଇଜ୍ କରିଦେବି। ସାଇଜ୍ କରିଦେଇକି ଜାଲଟାକୁ ସେଇଠି ବି ଗାଧେଇ ପଡ଼ିକି ଏକାଥରକରେ ଯିବି। ଆଉ ବଢ଼ିଆ ହେଇଛି ଗାଧେଇବା ନାଗି। ଓ, ଟିକେ ବୁଡ଼ି ପଡ଼ିବା ଏଇଠି। ବଢ଼ିଆ ଲାଗୁଛି ଏ ପାଣିଟା। ଆଁ, ପେଲି ନେଉଛି ପାଣି।
ଚିକଚିକିଆ ଖରା ପୁରା। ଗଣ୍ଡା ପାଣି ଅପେକ୍ଷା ଏଇ ପାଣିଟା ଭଲ।
ହଁ, ପାଣିଟା ତ ଭଲ, ଏଠି ଗୋଡ଼ଟା ଦେଇକି ରହି ହେଉଛି ପୁରା ଷ୍ଟ୍ରେଟ୍।
ସେ ବା।
ତ ସାଙ୍ଗମାନେ, ଗୋଟିଏ ସାରଣା ମାଛ ପଇଲା। ବର୍ତ୍ତମାନ ମୁଁ ଗଣ୍ଡାରେ ଗାଧେଇ ପଇଲି, ଆଉ ଟିକେ ନାଳରେ ଗାଧେଇଥିଲି, ତାକୁ ସାରୁ ପତରରେ ବାନ୍ଧିକି ବର୍ତ୍ତମାନ ଘରକୁ ନେଇକି ଯିମି। ଆଉ ଗୋଟା ଫ୍ରାଏ ହେବ ତ ଆଉ କି ନା ଖାଲି ତେଲରେ ଛାଣିଦେବା। ରେଡ଼ି ମାଛ, ଏକ ନମ୍ବର ମାଛ ନା। ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।